ଚାଲନ୍ତୁ ସାଙ୍ଗମାନେ, ଆମେ ମା ଝିଅ ପୁରା ରେଡି ହେଇଗଲୁ।
ଦେଖନ୍ତୁ, ଆମ ଚିଲି ପୁରା ହିରୋଇନ ବେଶରେ ଆସିଛନ୍ତି ଶାଢ଼ୀ ପିନ୍ଧିକି। ବୁଲ ଆଡ଼େ ବୁଲାରେ ବଢ଼ିଆ ଦେଖାଯାଉଛି।
ଏମିତି କେବେ ହେଲା ତୋତେ ରହିବାକୁ ପଡ଼ିବ, ତ କୋଉ ପୁଅକୁ ଚୁଜ୍ କରିବୁ?
ସେମିତି ସମସ୍ତେ।
କୋଉ ଓଛା? କୋଉ ଓଷା? କୁମାର ପୂର୍ଣ୍ଣମୀ।
କୁମାର
ଆଉ ଆମ ଡୁଡୁଲ ମାମାର କ'ଣ ହଉଛି? ଶୋଇଛି, ଆଛୁ ହଉଛି। କୁନୁ ପୁରା ଉଠି ଗାଧେଇ ବାଧେଇ ସଜ ହଉଥିଲା।
ଦେଖେଇ ତ ହାତ।
କେତେ ନିଆଁ ଧରିଛୁ?
ବସ, ବସୁନୁ।
ସିଆଡ଼େ ନା ଦିଅଙ୍କୁ ନା ଧରେ ଧରେ।
ଏଇଠୁ ଗୋଟେ ଜହ୍ନି କଷି କାକୁଡି କଷି ନେଇଯା, ଟେକି ଦବୁ।
ମୁଣ୍ଡ ଦେଇକି ନମକ ଦେ।
ହଁ, ସେମିତିଆ।
ଆଉ ତାପରେ ସମସ୍ତଙ୍କୁ ଆଉ ଟିକେ।
ଧନ, ଆଜି ତମ କିଏ ଉଠେଇକି ସଜ କରିଦେଲେ? ଆଈ। ତମ ସକାଳୁ ନିଦ ଭାଙ୍ଗିଗଲା ଆଉ ଉଠିକି ମତେ ଡାକିନ? ହଁ, ଆମ ଛୁନ୍ଦୁଲି ଆଞ୍ଜୁଳି ଟେକିଦେଲା ନା ଧନ?
ମେହେନ୍ଦି ଶିବାନ ଦିଦି ସୁନ୍ଦର ଲାଗୁଛି। ଆଉ ଦେଖ, ହାତ ଦେଖେ। ମାମୁଁ ଘରେ ତୋର ଫାର୍ଷ୍ଟ ଟାଇମ୍ କୁମାର ପୂର୍ଣ୍ଣିମା ନା ଚୁନୁ? ହଉ ଆଉ।
ଧନ, ଆଞ୍ଜୁଳି ଟେକିଦେଲ। ଆଉ ଏଥର ଡୁଗୁ ଅଲଗା ଟେକୁଛି, ତମେ ଅଲଗା ଟେକୁଛ ନା? ଧନ ଛୁନ୍ଦର କଣ ଦେଖାଯାଉଛି? ଛୁନ୍ଦର ଛୁନ୍ଦର ଦେଖାଯାଉଛି, ଛୁନ୍ଦର। ଆଉ ଆମ ଧନ ଆଞ୍ଜୁଳି ଟେକିଦେଲା। ସକାଳ ହେଲା ବେଳକୁ ପୁରା ଟେକି ଦେଇଛୁ ନା କ'ଣ ଧନ କହୁଥିଲୁ? ରାତି ହେଇଛି, ସକାଳ ହେଇଗଲା।
କୁମାର ପୂର୍ଣ୍ଣିମା ଆଉ ମୋ ଝିଅ ପୁରାପୁରି ସକାଳୁ ରେଡି ହେଇଯାଇଛି। ନାଇଁ ନାଇଁ ନାଇଁ।
ମୋ ଝିଅ ହିରୋଇନ, ଏଇନା ଆଉଥରେ ହିରୋଇନ କରିଦେବି।
ଘରେ ଏସି ଲାଗିପାରୁନି, ଆମେ ଗରମରେ ସଡୁଛୁ।
ଧନକୁ ଧରିକି ବସିବାକୁ ଖାଲି ଇଚ୍ଛା ହଉଛି, ଆଉ କୁଆଡ଼େ ଯିବାକୁ ଇଚ୍ଛା ହଉନି। ମୁଁ ଆଉ 2 ଦିନ ଖଣ୍ଡେ ଧନ ଖାଲି ଧରିକି ବସିବି।
ଯଦି ଏଇନା ଏମିତି ହସ୍ପିଟାଲ କେସ୍ ନଥାନ୍ତା, ତମେ ସେଠି ଥାନ୍ତା ଆଉ ତମ ଝିଅ କଥା ମନେ ପଡ଼ିଥାନ୍ତା।
ଆସିଥାନ୍ତି।
ଧନୀ, ଏ ଧନୁ।
ତ ସାଙ୍ଗମାନେ, ଆଜି କୁମାର ପୂର୍ଣ୍ଣିମା। କୁମାର ପୂର୍ଣ୍ଣିମାରେ ସବୁ ଆମର ସବୁ ଝିଅମାନେ, ବୋହୂମାନେ ସବୁ ଏପଟ ସେପଟ ହେଇକି ଅଛନ୍ତି। ବଟ୍ ସମସ୍ତଙ୍କ ଭିଡ଼ିଓକୁ କ୍ଲିପ୍କି ଆଡ଼୍ କରିକି ଧୀରେ ଧୀରେ କରି ପକେଇବା। ବାକି ଆପଣମାନେ ବି ଆଜି କୁମାର ପୂର୍ଣ୍ଣିମା ଭଲ ଭାବରେ ସେଲିବ୍ରେଟ୍ କରୁଥିବେ।
ପୁଣି ରାତିରେ ଅଛି ଅଧା ପାଠ।
ଆମେ ଚାଲିଲୁ ଖାଇବା।
ଗୁନୁ ଚୁନୁ ଦି ଜଣ ଯାକ ତୋର ମାମୁଁ ଘରେ ଫାର୍ଷ୍ଟ ଟାଇମ୍।
ଚାଲ, ଏପଟେ ପୁରୀ ପିଠା ସବୁ ହେଇଛି, ଖାଇଦବା। ତାପରେ ଦେଖିବା କ'ଣ ହଉଛି। କ'ଣ କହୁଛ ନେ ଡୁଡୁଲୁ?
ଆମର ରେଡ଼ି ହେଇଯାଇଛି ତରକାରୀ, ସିଙ୍ଗଡ଼ା। ଲାଇନ୍ଟା କଟିଗଲା ବୋଧେ। ହଁ, ନିଅ। ହଁ, ଛାଡ଼ ପାଇଁ ଖାଇଦିଅ, ଆଉ ତ ଖାଇବୁନି। ଆମେ ତ ଆଉ ଖାଇବୁ ବାହାରେ, ଆମେ ଖାଇପାରିବୁନି।
ମୁଁ ଜମା ଛୁଇଁବା ନାହିଁ କିଛି। ଏମିତି କ'ଣ କରିବି, ସବୁ ବାଗେଇବି। କ'ଣ ସବୁ ଭଲ ବେସନ ଅଛି? ଭଲ ବେସନ ମୋତେ ଦେଇଦେଉଛି ମୋ ଜୀବନ, ମୋତେ ଦେଇଦେଉଛି ଲୋ। ମୋତେ ଟିକେ ପେଇଦେବୁ ମତେ। ମୁଁ ମରିଯାଏ। ଛି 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 ଲୋ, ଏତେ ଚଞ୍ଚଳ, ଏତେ ଚଞ୍ଚଳ ଦବ ଦିହ ଯାକ ପଡ଼ିଗଲା, ମୁଁ ମରିଯାଏ।
ଧନ, ତ ଏଇନା କୁଆଡ଼େ ଯାଇଥିଲୁ? ମନ୍ଦିର ଯାଇଥିଲୁ କହିଛୁ।
ପଡ଼ିଗଲା ମୋ ପୁଅ ଆଖିରେ। ଆସ୍ତେ ଆସ୍ତେ ମୋ ଜୀବନରେ, ମୋ ଜୀବନରେ ଆଖି ମତେ ଦେଇଦେବୁ। ମୁଁ ମରିଯାଏ ଲୋ, ମୁଁ ମରିଯାଏ ଲୋ, ମତେ ଦେଇଦେବ ମୋ ଧନ।
ଇଲୋ ଭାଲ, ଆମ ଚିଲି ତ ଇଏ। ଆରେ, ମୁଁ ଏଇ ଡ୍ରେସ୍ ମନ ଚୋରି କରି ନେଇଯାଇଛି।
ବଡ ଆମେ ଟିକେ ଚିଲ୍ଲା ନା, ଫୋନଟା ଆଣିଲୁ ଟିକେ।
ହଁ, ଠିକ ଅଛି। ଦେଖନ୍ତୁ, ଆମ ଚିଲି ପୁରା ହିରୋଇନ ବେଶରେ ଆସିଛନ୍ତି ଶାଢ଼ୀ ପିନ୍ଧିକି। ବୁଲ ଆଡ଼େ ବୁଲାରେ ବଢ଼ିଆ ଦେଖାଯାଉଛି।
ଆଉ ମୁଁ କେମିତି ହେଉଛି?
ହଁ, ବଢ଼ିଆ ଲାଗୁଛି। ଏଇ ଡ୍ରେସ୍ ତମେ କରିଛ ନା, ଭଲ ଲାଗୁଛି। ଆରେ ହେ, ମୁଁ ମୁଣ୍ଡିଆ ମାରି ନାହାନ୍ତି କହିକି ବି ଆସୁନି।
ଫଟୋ ଉଠରେ ଆଉ ମନେ ନାହିଁ।
ନାଇଁ, ବଢ଼ିଆ ଲାଗୁଛି।
ଆଲେ ଭାଇନା, ତୋର ହେଇନି।
ତମର କୁମାର ପୂର୍ଣ୍ଣମୀ, ତମର କୁମାର ପୂର୍ଣ୍ଣମୀ କହ। ଆଉ ବୋଉ କେମିତି ଦେଖା ଯାଉଛନ୍ତି ସେମାନେ ସବୁ?
ହଁ, ବଢିଆ ବଢିଆ, ପୁରା ଆଜି ପୁରା ହିରୋଇନ।
ହଁ, ଆଲୋ ମୋ ପୁଅ ଆଇଲା ହାରି। କଣ ମା? ମା ତଳେ ଗଛରେ ପାଣି ଦେଇକି ଆସିବ।
ହେଇଗଲାଣି ଆସିକି 11ଟା। ତ ଶୋଇପଡ଼ିଥିଲି ସକାଳୁ ଟିକେ, ଉଠିଲା ପରେ ତାପରେ ଖାଇବା ପିଇବା ଆଉ ତାପରେ ଝିଅର କାମ ଏମିତି ସରିଲା ବେଳକୁ ଆସିକି ଏତେବେଳ ହେଇଗଲାଣି। ତ ମୁଁ ଗୋଟେ ନୂଆ ଡ୍ରେସ୍ଟେ ପିନ୍ଧିଦେଇଛି ଆଉ ସନ୍ଧ୍ୟାବେଳେ ଚାନ୍ଦ ପୂଜା ହେଲା ବେଳକୁ ଗୋଟେ ଶାଢ଼ୀ, ନୂଆ ଶାଢ଼ୀ କରିଥିଲି, ସେଇଟା ପିନ୍ଧିବି, ଆପଣମାନଙ୍କୁ ଦେଖେଇବି। ଆଉ ଇଏ ଆସିଲେ ଏବେ ଖାଇଦେବେ, ଘରକୁ ପଳେଇବେ, କାରଣ ମାମୁଙ୍କର ଆଜି ଡିସଚାର୍ଜ ହେଇଗଲା ଆଉ ଇଏ ଆଜି ଘରକୁ ପଳେଇବେ। ବଟ୍ ଆସିବେ, ଯେହେତୁ ମଟନ୍ ହେଇଛି ତାଙ୍କର ପାଇଁ ଖାସ୍ ହେଇଛି, ଆଉ ଯେହେତୁ କାର୍ତ୍ତିକ ମାସ ବି ସରୁଛି ତ ଏକାବେଳେ ହେଇଗଲା। ତ ଆସିବେ, ଖାଇଦେଇକି ଟିକେ ଝିଅକୁ ଦେଖି ଦେଇକି ଯିବେ। ଆଉ ମୋ ଝିଅର ଟିକେ ଥଣ୍ଡା ହେଇଯାଇଛି।
ମା ଝିଅ ତମେ ରୁହ, ମୁଁ ଯାଉଛି, କାଲି କି ପରଦିନକୁ ଆସିବି। ଆଉ ତ ସାଙ୍ଗମାନେ, ଆଜି ସେ ମାମୁଙ୍କର ଡିସଚାର୍ଜ ହେବ, ତାଙ୍କୁ ନେଇକି ଯିବି ଘରକୁ ଛାଡ଼ିବି। ଆଉ ମୋର ପୁରାପୁରି ସବୁ ତ ଲାପଟପ୍ ଫାପଟପ୍ ସବୁ ଧରି ପଳେଇ ଆସିଥିଲି, ଧରିକି ଏବେ ଚାଲିଲି ଘରକୁ। ଟିକେ 2 ଦିନ 2 ଦିନ ରହିବା, ତାପରେ ଆସିବା, ମା ଝିଅଙ୍କୁ ନେଇକି ଯିବା। ଆଉ କେବେ ଯିବ 2 ଜଣ? ଆଉ କାହିଁକି ବା?
ରାତିରେ ଆଉ
ପାଠ ପଢ଼ିବନି? ଏ ଆଉ ମୁଁ ମୋ ଝିଅକୁ ନେଇକି ପଳେଇବି। ଆଁ ଆଉ ଝିଅର କ'ଣ ହେଇଛି ନା, ଏ ଯେଉଁ ପାଣି ପବନ ଟିକେ ଚେଞ୍ଜ ଚାଞ୍ଜ ହେଲା, ତା ଦେହଟା ଟିକେ ନାକୁ ଖିନ ଖିନ ଲାଗୁଛି, ମାନେ ଥଣ୍ଡା ହେଇଯାଇଛି ମୋତେ ଲାଗୁଛି, ଥଣ୍ଡା ଟିକେ ଦେହ ତାତିଛି। ଯଦି ହେଲା ମେଡ଼ିସିନ ପଠେଇବା। ଛୁଆଙ୍କର ଏମିତି ଟିକେ ହେବ। ଆକ୍ଚୁଆଲି କ'ଣ ହେଇଛି ନା, ସେପଟ ପାଣି ପବନ ଅଲଗା ଥିଲା, ଏପଟ ପାଣି ପବନ ଅଲଗା, ଟିକେ ଏପଟ ସେପଟ ହେଲେ ତ ଛୁଆଙ୍କର ଟିକେ ହୁଏ। ଏଇଟା ପ୍ରଥମ ଥର ପାଇଁ ହେଲା ନା ଝିଅର ଆମର। ଏନିୱେ, ତା ଗୁନୁ ଟାଇମ୍ରେ ଆମେ ବହୁତ ହଇରାଣ ହେଇଛୁ, ଏକ୍ସପିରିଏନ୍ସ ହେଇ
ଟାଇମରେ ବି ଏମିତି ହେଇନଥିଲା, ଯୋଉ ଘରକୁ ଆସିଥିଲି 2 ଦିନ ରହିକି ଯାଇଥିଲି, ତାପରେ ଗଲା।
ହଁ, ଘରକୁ ଆସିଲା ପରେ ତ ତୋର ହବ ଆଉ। ତୋର ତ ଏଇଠି ସବୁ ଖଇଚା ନା, ଖାଇବା ପିଇବା ସବୁ।
ପଇସା ନୁହଁ, ପାଣିଟା ଯୋଉ ଚେଞ୍ଜ ହୁଏ ସେଥିପାଇଁ ଛୁଆଙ୍କର ହୁଏ।
ତ ବାକି ଟିକେ ଆକ୍ଚୁଆଲି ଏଥରକ ଆମର ଟିକେ ଏକ୍ସପିରିଏନ୍ସ ହେଇଯାଇଛି। ଏକ୍ସପିରିଏନ୍ସ ମାନେ କ'ଣ, ଦୁଇ ତିନିଟା ଛୁଆଙ୍କର କେତେବେଳେ କ'ଣ ହବ ସବୁ ଜାଣିଲା ପରେ ଆମେ ଜାଣିଛୁ ଛୁଆଙ୍କର କ'ଣ ହବ, ମେଡ଼ିସିନ ଫେଡ଼ିସିନ, ଫିର୍ ବି କେୟାରଲେସ୍ ହବାର ନାହିଁ, ତାର ପାଇଁ ସବୁ ଜିନିଷ। ଦେଖନ୍ତୁ, ସତ କଥା କହୁଛି, ମୋର ଟୋଟାଲ୍ ଆକ୍ଚୁଆଲି ଯିବାକୁ ଇଚ୍ଛା ହେଉନି।
ନା ନା, ଇଚ୍ଛା ହଉଥିଲା, ଆଜି ଇଚ୍ଛା ହଉନି।
ଆଜି ଟୋଟାଲ୍ କାହିଁ ଇଚ୍ଛା ହେଉନି ଯିବା ପାଇଁ। ଫିର୍ ବି କ'ଣ ସେ ମାମୁଙ୍କର ଏବେ ଡିସଚାର୍ଜ ହେଇଯିବ, ତ ତାଙ୍କୁ ନେଇକି ଯିବି ସେପଟେ ଓଲ୍ଡ ଟାଉନ୍ ଛାଡ଼ିବା ପାଇଁ କପିଳେଶ୍ୱର। ତ ଆଉ ସେଠୁ ପୁଣି ଆଉ ଆଜି ନ ଆସିକି ଭାବୁଛି ଯେହେତୁ ଯିବି ତ ଗୋଟେ ଦିନ ରହିଯିବି। ଯଦି କାଲି ଝିଅର ଦେହ ଭଲ ରହିଥିବ ପୁଣି କାଲି ଆସିବି।
ନହେଲେ ନାହିଁ, 2 ଦିନ ରହିକି ଆସିବ।
ଯାହା ହବ ଆଉ।
ତ ଚାଲନ୍ତୁ ସାଙ୍ଗମାନେ, ଆମେ ମା ଝିଅ ପୁରା ରେଡ଼ି ହେଇଗଲୁ। ଆକ୍ଚୁଆଲି ମୁଁ ଶାଢ଼ୀ ପିନ୍ଧିଥାନ୍ତି, କିନ୍ତୁ ଡୁଡୁଲର ଯେହେତୁ ଦେହ ଭଲ ନାହିଁ, ଟିକେ ବି ମନ ଭଲ ନାହିଁ, ଆଉ ଶାଢ଼ୀ ପିନ୍ଧିକି ଏବେ ପୁରା ମାନେ ପିନ୍ଧିବାକୁ ଟିକେ ଲେଟ୍ ହେଇଥାନ୍ତା, ତ ସେଥିପାଇଁ ମୁଁ ଶାଢ଼ୀ ପିନ୍ଧିଲିନି। ଜାଣ କ'ଣ ହେଉଛି ଡୁଡୁଲର ଆମର? ତ ତାକୁ ପୁରା ଜ୍ୱର, ମାନେ ହାଲକା ଜ୍ୱର ହେଇଛି, ବଟ୍ ଥଣ୍ଡା ହେଇଯାଇଛି ଟିକେ, ତ ସେଥିପାଇଁ ମନ ଭଲ ଲାଗିଲାନି। ବାସ୍ ସେଥିପାଇଁ ଖାଲି ପୂଜା ହେବ ବୋଲି ଡ୍ରେସ୍ଟା ପିନ୍ଧି ନେଇଛି। ଆଉ ଇଏ ତ ପଳେଇଲେ, ଯେହେତୁ ମାମୁଙ୍କର ଡିସଚାର୍ଜ ହେଇଗଲା, ଇଏ ପଳେଇଲେ। ଇଏ କେଉଁ ଘର ହେଇକି ଆସି ନଥିଲେ ରହିବା ପାଇଁ କି କିଛି ନାହିଁ, ବାସ୍ ଖାଲି ହସ୍ପିଟାଲ କେସ୍ ବୋଲି ଆସିଥିଲେ। ଯେହେତୁ ମାମୁଙ୍କର ଡିସଚାର୍ଜ ହେଇଗଲା, ଆଜି ପଳେଇଲେ। ବଟ୍ ତାଙ୍କର ଝିଅର ଯେହେତୁ ଜ୍ୱର ହେଇଥିଲା, ତାଙ୍କୁ ଛାଡ଼ିକି ଯିବାକୁ ଇଚ୍ଛା ହେଉନଥିଲା। ହେଲେ କ'ଣ କରିବେ, ଯିବେ ତ ସେଠିକି, ଏତେ ଦିନ ହେଲାଣି ଘରକୁ ବି ଯାଇନାହାନ୍ତି, ତ ପଳେଇବେ ଆଜି। ଆଉ ଏବେ ଆମର ଭବ ପୂଜା, ତ ଆମେ ମା ଝିଅ
କାଲି ହେଲା ବାବା ଆସିବେ।
ଆଉ 2-4 ଦିନ ରହିକି ମୁଁ ପଳେଇବି ଘରକୁ। 2-4 ଦିନ ନୁହେଁ, 8 ଦିନ ଖଣ୍ଡେ, କାରଣ ଏବେ ବାର ନାହିଁ। କାରଣ ଜାଣିଛନ୍ତି ତ ଆମ ଓଡ଼ିଆ ଏପଟେ ଖାସ କରି ବାର ବହୁତ ମାନନ୍ତି, କେଉଁ ବାର ଆସିବ କେଉଁ ବାର ଯିବ ଏମିତି। କାରଣ ମୁଁ ବି ସେତେବେଳେ ଯେଉଁ ଆସିନଥିଲି, ଗୁନୁ ଶୁକ୍ରବାର ପଳେଇ ଆସିଲା, ସେଇ ବାର ବାର ପାଇଁ ହିଁ ମୁଁ ଆସିପାରୁନଥିଲି। ତ ବୁଧବାର, ଆର ବୁଧବାର ନହେଲେ ଗୁରୁବାର ଯିବି ମୁଁ। ତ ଚାଲନ୍ତୁ, ଏବେ ଟିକେ ଫଟୋ ଫଟୋ ଉଠେଇବା, ତାପରେ ପୂଜା ଫୂଜା ହେବ। ତାପରେ ଝିଅକୁ ଯଦି ହେବ ଟିକେ ନାକୁ ଏଇଠି ଗୋଟେ ହୋମିଓପାଥି ମିଳୁଛି, ତ ସେଠିକି ନେଇକି ଯିବି, ତାର ମେଡ଼ିସିନ ଆଣିବି। ବାସ୍ ଏତିକି ମୋର ଆଜି କାମ। ଆଉ ଇଏ ତ ଯାଇଛନ୍ତି ସେଠି ନାନୀ ହୀରାଙ୍କୁ ଦେଖେଇବେ, ଭିଡ଼ିଓ ଫିଡ଼ିଓ କରିବେ, ତ ମୁଁ ଭିଡ଼ିଓ ପଠେଇଦେବି, ସେ ଆଡ଼୍ କରିନେବେ। ତ ଚାଲନ୍ତୁ, ପୂଜା ଫୂଜା ହେଲେ ମୁଁ ଆପଣମାନଙ୍କୁ ଦେଖାଉଛି।
ଆଉ ଧନୁଆ, କ'ଣ ଖବର? ଓ ତ ଫାଇନାଲି ଆସିକି ଧନୁଆ ପାଖେ ପହଞ୍ଚିଲି, ପାଖାପାଖି 7ଟା ହେଇଗଲାଣି। ଆଉ ଧନୁଆ ମ୍ୟାଡ଼ାମ୍ ସାର୍ ଦେଖିକି ପୁରା ସକ୍। ଧନୁଆ ଏକୁଟିଆ ଡନ୍। କ'ଣ ତମେ ବି ଯିବ? ମୁଁ ଗାଡ଼ି ଥୋଇ ଦେଇକି ଆସିବି। କ'ଣ ନାହିଁ?
ଆଉ ନାହିଁ, ସେ ଦେଖିକି ଆସିଲେ ଭଲ କଥା କହୁଛୁ, ଆଉ ଛାଡ଼ିଦେବୁ ତ ଦେଇନା ତମେ ଧର।
ଆଉ କ'ଣ 7ଟା ବାଜିଲାଣି, ଭାଉଜଙ୍କର କ'ଣ ଚାହା ପିଆ ସରିନି? କ'ଣ କରୁଥିଲ?
ଚା ପିଉଥିଲି। ଆରେ ମୋ ପୁଅ ପାଇଁ ଛାଡ଼ିକି ଆସିଲି ତମକୁ।
ଏ ବୋଉ, କ'ଣ 7ଟା 8ଟା ବେଳକୁ ଚା ପିଉଛି? ଏବେ ଏକୁଟିଆ ରହିଲେ କ'ଣ ଏଇ ସବୁ ନାଟକ ନା କ'ଣ?
ମିଶିକି।
ବୋଉ, ମୁଁ ଚାଉ ଦେଇଦେଇଛି ଆଗରୁ।
ଯାହା କରିବ।
କାନ ଧର, କାନ, ବାପା କାନ ଧର, କାନ ଧରିବ ତୁ କୁଆଡ଼େ ଯାଇଥିଲୁ? ବସୁନୁ, ବସୁଛି, ବସ, କାନ ଧରିବ, କାନ ଧରିବ ତୋ ବାଇକ୍।
ତ ସାଙ୍ଗମାନେ, ଫାଇନାଲି ଆସିକି ଘରେ ପହଞ୍ଚିଲି। ଧନୁଆକୁ ଦେଖନ୍ତୁ, ଧନୁଆ କଣ ଗୋଟେ ହିରୋ ହେଇଯାଇଛି। ମୁଁ କହିଦେଲି ଚଷମାଟା ଗୁନୁର, ସେଥିପାଇଁ ଅଛି। ଏଇଟା ତୋର, ଏଇଟା ଧନୁଆ ପାଇଁ ଆସିଛି। ମୁଁ ଆଣିଥିଲି, ମୁଁ ଆଣିଥିଲି।
ଗୁନୁର କାଇଁ ହବ ବା?
ଆଉ ଗୋଟେ ଆଣିବ କାଲି ଝିଅଟା।
ଆଉ ବୋଉ, ବୋଉ, ତୁ କଣ ରାଧା ମୋଡ଼ାକୁ ମିସ୍ କରୁଥିଲୁ? ହେଁ, ଫାଇନାଲି ରାଧାର ମୋଡ଼ା ବୋଉ ଖାଇଲା ଦୀର୍ଘ ସପ୍ତାହେ 2 ସପ୍ତାହ ପରେ, 7-8 ଦିନ ପରେ।
8 ଦିନ ପରେ।
ରାଧିକାର ହାତ ବିନ୍ଧୁଥିଲା, ବୋଉର ପିଠି ବିନ୍ଧୁଥିଲା।
ହଁ।
ହେଁ? ଓ କି ଶାନ୍ତି! ତ ସାଙ୍ଗମାନେ, ଫାଇନାଲ ତ ଘରେ ଆସିକି ପହଞ୍ଚିଲୁ। ମାମୁଁ ଆଜି ଡିସଚାର୍ଜ ହେଇକି ଆସିଲେ, ମାମୁଁ ଘରେ ଛାଡ଼ିକି ଆସିଲି ଫିଲହାଲ। କିନ୍ତୁ ଆଉ କ'ଣ, ମାନେ ପୁରା ହସ୍ପିଟାଲରେ ପୁରା ଟୋଟାଲ ଆମର ପୁରା ଏଇ 2 ୱିକ୍ସ ପୁରା ବ୍ୟସ୍ତ ହିଁ ଥିଲୁ।
ପୁରା ପଳେଇଲା।
ଏନିୱେ, ତା ଭିତରେ ଭିତରେ ଭାଉଜ ସବୁ କ'ଣ କରିଛ କହିଲ?
ତା ଭିତରେ କଣ କରିବି?
କ'ଣ କରିବି?
ଥିଲି ଏକୁଟିଆ ଆଉ।
କ'ଣ କରିବି? ଭାଉଜ କ'ଣ କରିଛନ୍ତି ଶୁଣ, ମୁଁ ଆପଣମାନଙ୍କୁ ଜଣାଉଛି। ଭାଉଜଙ୍କ ପାଖରେ ଆଉ କିଛି ଅପସନ୍ ନାହିଁ ଭିଡ଼ିଓ କରିବା ପାଇଁ। ତାଙ୍କୁ ଆକ୍ଚୁଆଲି ଫୋନରେ ତ ଭିଡ଼ିଓ କରିବାକୁ ଭଲ ଲାଗେନି, ଆଉ ଆଉ ଆମର ଏଇଟାକୁ ପକେଇକି ଭାଙ୍ଗି ଦେଇଛନ୍ତି, ଆଉ ଇଏ ହଉନି।
କରିଛି କ୍ୟାମେରା।
ମାନେ ଭାଉଜ 45,000 ଟଙ୍କାର ଜିନିଷ ଭାଙ୍ଗିକି ଗୋଲ, ଆଉ କ'ଣ କରିବା? ଥୋଇଛନ୍ତି ଯୋଉଠିକି ପୁଅ ଧରିଛି, ଫୋପାଡ଼ି ଦେଇଛି। ଆଉ ତାର ଏଇ ଯୋଉ ମୁଣ୍ଡି ପୁରାପୁରି ବାହାରି ଯାଇଥିଲା, ମୁଣ୍ଡି ମୁଁ ଲଗେଇଲି, କିନ୍ତୁ ସେ ଖାଲି ଗିମ୍ବ ଦେଖ କେମିତି ହଉଛି ଟୋକା, ସେ ଗିମ୍ବଲ ଢୋଇ ଯାଇଛି, ଆଉ ଭାଉଜ ଭିଡ଼ିଓ କରିପାରୁନାହାନ୍ତି। ଆଉ ତୁ ଦୁଷ୍ଟ ଭଳିଆ କାହିଁ ହଉଛୁ ଧନ?
ବନ୍ଧୁ ପୁରୀ।
ଓ ହଉ, ଆଉ ବାକି ଫୋନରେ କର। ଫୋନ୍ ଏଇଟାକୁ ଆକ୍ଚୁଆଲି ୟାର ରିପେୟାର କରିବା ୟାର ସିଷ୍ଟମ୍ ଭାରି ଡିଫିକଲ୍ଟ। ଫିର୍ ବି ଆଉ ଆଉଟ୍ ୱାରେଣ୍ଟି ହେଇଗଲାଣି, 2-3 ବର୍ଷ ଉପରେ ହେଇଗଲାଣି, 2-3 ବର୍ଷ ଉପରେ, 2 ବର୍ଷ ଉପରେ ହେଇଯିବ।
3 ବର୍ଷ ହେଇଯାଇଛି, 2.5 ବର୍ଷ ହେଇଗଲାଣି, 2 ବର୍ଷ 2.5 ବର୍ଷ ହେଇଗଲାଣି।
ହଉ, ଦେଖିବା ଆଉ ଗୋଟେ ନୂଆ ଭର୍ସନ କ'ଣ ମଗେଇ କ'ଣ କରିବା। ଆଉ ବାକି ଭାଉଜ, ଆଉ କ'ଣ ଖବର ତମ ଝିଅ?
ନଥିଲେ ଭଲ ଲାଗୁନଥିଲା। ଝିଅ ତ ଯାଇଛି, ଆଉ ଝିଅ କହୁଛି ମୁଁ ଆସିବିନି, ସେଇଠି ମୋର ଇଏ କରିଦିଅ।
ତାକୁ ଟିକେ ନାରାୟଣ ଟିକେ ଦେଖେ।
ନାରାୟଣ କଥା କାହିଁ କହୁଛ? ସିଏ ତ ଗୋଟେ କ'ଣ ଗୋଟେ ଡନ୍। ହଁ, ହେଲା, ଆମେ ଜାଣିଲୁ।
ଟିକେ ବନ୍ଧୁ ପୁରୀ।
ତ ସାଙ୍ଗମାନେ ଚାଲନ୍ତୁ, ଭାଇ ଆସିନାହାନ୍ତି, ଭାଇ ଏବେ ଆସିବେ। ଆଉ ଭାଉଜ, ଖାଇବା ପାଇଁ କ'ଣ କ'ଣ ରଖିଛ ନା ନିଜେ ଖାଲି ଖାଉଛ ପିଉଛ ରହୁଛ?
ହବ ବା ଛତୁ।
ଭାଉଜ, ତମର ଯଦି ଥରେ ତମକୁ ଯଦି ସତରେ ଏମିତି ଗୋଟେ ଲାଇଫ୍ ମିଳିଥାନ୍ତା, ତମେ ଖାଲି ଏକୁଟିଆ, ତମେ, ତମ ପୁଅ ଆଉ ତମ ଭାଇ।
ସେଇଟା ମତେ ଭଲ ଲାଗିନଥାନ୍ତା।
ସତ କଥା କୁହ।
ସତରେ ମତେ 8 ଦିନ ଭଲ ଲାଗିନି ଟୋଟାଲି। ଏମିତି ଆଉ ଆଉ 8 ଦିନ ହଉଥାଏ ମତେ ଭଲ ଲାଗେ।
ବୋଉ।
ଖାସ କରି ବୋଉଙ୍କର ମତେ ଟିକେ ଲାଗେ ଆଜି ଯଦି।
ସପୋଜ ମନେକର ଏମିତି କେବେ ହେଲା, ତୋତେ ରହିବାକୁ ପଡିବ, ତ କୋଉ ପୁଅକୁ ଚୁଜ୍ କରିବୁ?
ସେମିତି ସମସ୍ତେ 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 ଏକାଠି ରହିବେ, ନହେଲେ ମୁଁ ଏକା ରହିବି, କାହା ପାଖରେ ରହିବି? ପୁରା ଗଲା।
ବୋଉ ଗୋଟେ କହିଲା, ଗୋଟେ ୟୁନିଭର୍ସାଲ କଥା ଗୋଟେ କହିଲା।
ପାଖରେ ରହିବି, ଯଦି ନ ରହିବି ମୁଁ ଏକା ରହିବି। ମୋ ସମସ୍ତେ ଖାଇବାକୁ ଦେବୁ ଗୋଟେ ଜାଗାରେ। ତା ମଝିରେ ଯାଇପାରିବିନି, ନହେଲେ ମୁଁ ମୋର ମୋ ପଇସାରେ ମୁଁ ଖାଇବି, ଚଳିବି କଣ?
ମଠକୁ ପଳେଇବ ନହେଲେ ବୋଉ।
ମଠ ବୃନ୍ଦାବନ ତ।
ନାଇଁ, ସେମିତି କିଛି କେବେ ହବନି। ଆଉ ମାନେ କେବେ ତ ହବନି ଆମର ସେମିତି କିଛି, କାହିଁକିନା ଆମକୁ ଏକୁଟିଆ କାହାକୁ ରହିବାକୁ ଭଲ ବି ଲାଗେନି। ସମସ୍ତେ ମିଳିମିଶିକି ରହିଲେ ଖୁସି ଲାଗେ। ମାନେ ତାକୁ କ'ଣ କହିଲେ ଯେ ଚଷମା ପିନ୍ଧିକି ତାପରେ ରାଗିବ। ଧନ, ଏଠି ଅଧିକ ହେଇଯାଉନି ଧନୁଆ?
ବନ୍ଧୁ ପୁରୀ ବାପା, ବନ୍ଧୁ ପୁରୀ ବାପା।
କ'ଣ କହିଛନ୍ତି ଘରେ?
ଘରେ ନୁହଁ, ମାନେ ନେହା।
ଦେଖ ଦେଖ ନା, ଦେଖ ବନ୍ଧୁ।
କାରଣ ସତରେ ଭଲ ପାଉନ ଆଉ।
ଏଇ ଭଲ ପାଉନି।
ନା।
ସବୁ ବାହାଘର ସମସ୍ତେ ସମାନ। ଏଇ ଯୋଉମାନେ କମେଣ୍ଟ କରୁଛନ୍ତି ସେମାନଙ୍କୁ
ଦେଖ ବନ୍ଧୁ, ଦେଖ ତତେ ବନ୍ଧୁ।
ଆମେ ତ କେହି ଘରେ ନଥିଲୁ, କ୍ୟାମେରା ତମ ପାଖେ ଥିଲା। କ୍ୟାମେରା ମୁଁ ଆସିଲା ବେଳକୁ ଯଦି ଭାଙ୍ଗି ଯାଇଛି, ତାହେଲେ କ'ଣ ହବ? କାହା ନାଁରେ ଅଠାଟା ବୋଳା ହବ?
ମୁଁ ଏକା ଅଛି।
ତମେ ନହେଲେ ତମ ପୁଅ, ଆଉ କିଏ ଅଛି ଘରେ?
ମୋ ପୁଅ ନାଁରେ ବୋଳିଦିଅ। ମୁଁ ପୁଅ କେତେବେଳେ ଫୋପାଡ଼ି ଦେଇଛି।
ତାହେଲେ ମୋରି ଭାଉଜ ତ, ଆଉ କ'ଣ କରିବା, ଆଡଜଷ୍ଟ କରିଦବା ଆଉ।
ନାରାୟଣ କଣ ହବ ଦେଖୁନୁ।
ନାରା ଏଇ ଟୋକା ପକେଇକି ଭାଙ୍ଗି ଦେଇଥିବ ବା।
ତାକୁ ଶୋଇଦେ, ତାକୁ ଶୋଇଦେ।
ନାରାୟଣ କେତେ ଦିନ ହେଲା ଖେଳି ନଥିଲା।
ସେଠି ଶୋଇ, ସେଠି ଶୋଇଦେ, ସେଠି ଶୋଇଦେ। ହାତ ଦି ହାତରେ ପକା, ଦି ହାତରେ ଏମିତି ଏମିତି କରି ପକା। ସେଠି ଶୋଇ, ସେଠି ଶୋଇଦେ, ସେଠି ଶୋଇଦେ।
ଖୁସି ପୁରା ପୁରି। ଆଉ କିଏ ଗୋଟେ ନ ରହିଲେ ତ ମୁଣ୍ଡ
ଆଜି ଟିକେ ହସିଲା, ହସୁନ ତ 8 ଦିନ।
ହସୁନଥିଲା, କ'ଣ କରୁଥିଲା?
ସତରେ ବା, ଚୁପ୍ ହେଇକି ତ ରହୁଥିଲା ଆଉ। ତାକୁ ଦେଲ ଆସେନା।
ଧରି ପକେଇଛି।
କ୍ୟାଚ୍। ତୁ ଟିକେ ପଡ଼ିଗଲୁ।
ଦେଖ, ଧନୁ ଆମର ପରଟା ଖାଉଛି, ସୁନା ପିଲାଟା ଆମର। ଆଠୁ ସୁନା କେହି ନାହାନ୍ତି।
ମୁଁ ଦେଖାଗଲା, ମୁଁ ନାରାୟଣଙ୍କ ପରଟା ଖାଇ ଦେଖିଦେଲା, ଦେଖିଦେବୁ ଟି, ମୁଁ ଦେଖିଦେ ପରଟା।
କ'ଣ ଖାଉ ଦେଖେଇ ଦଉନୁ।
ନିଅ, ମରିକି ଖାଇବ ସିମେଇ।